ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନାଇଟ୍ ସ୍କିନ୍ କେୟାର। ଶୀତ ଦିନ ପାଇଁ ଜରୁରୀ, ନିହାତି ଭାବରେ ଆପ୍ଲାଏ କରୁଥିବେ ଆପଣମାନେ ବହୁତ ସାରା ଜିନିଷ। ତାକୁ ସବୁ ବନ୍ଦ କରିଦେଇକି ଆଜିର ଯେଉଁ ରେମେଡ଼ିଜଟି ମୁଁ ଆପଣମାନଙ୍କୁ ଦେଖେଇବି, ଯଦି 2 ଦିନ ଲଗାତାର ଏଇ ଆଜିର ରେମେଡ଼ିଜଟାକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ। କିନ୍ତୁ କେତେଟା ଜିନିଷ ଆମକୁ ରେଗୁଲାର ୟୁଜ୍ କରିବାର ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ ହିଁ ଆପଣମାନଙ୍କୁ କହିଦେବି କେଉଁ କେଉଁ ଜିନିଷଟା ଆପଣମାନେ କେତେ ଥର ୟୁଜ୍ କରିବେ, କ'ଣ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ତାକୁ ବି ଦେଖନ୍ତୁ, ଆଜିର ଭିଡ଼ିଓ ବି ଦେଖନ୍ତୁ। ବର୍ତ୍ତମାନ ଶୀତ ଦିନ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆଗକୁ ଆଣିବି। ତ ଯଦି ଯେଉଁମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ଭଲ ପାଉଛନ୍ତି, ତା ସହିତ ହୋମମେଡ୍ ଜିନିଷକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ନିହାତି ଭାବରେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ତ ଅଲରେଡ଼ି ଶୀତ ଦିନଟା ଏତେ କିଛି ପ୍ରୋବ୍ଲେମ୍ ବୋଧେ ମୁଁ ଭାବୁଛି ଫେସ୍ କରୁନଥିବେ। କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍, ସେମାନେ ଶୀତ ଦିନରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଫେସ୍ ଡ୍ରାଏ ହେଇଯିବା, ଫେସ୍ରେ ମାନେ ଗୋଟେ ଡଲନେସ୍ ଆସିଯିବା, ଓଠ ଫାଟିବା, ଏସବୁ ସମସ୍ୟା ବହୁତ ଜଣଙ୍କର ଆସୁଥିବ। ଏମିତିକି ୟାର କିଛି ବୟସ ସୀମା ବି ନାହିଁ, ସମସ୍ତଙ୍କ ଫେସ୍ରେ ଆସୁଥିବ। କିନ୍ତୁ ଆଜିର ରେମେଡ଼ିଜ୍ ଦେଖି ସାରିଲା ପରେ ଆପଣମାନେ ବହୁତ ଖୁସି ହେଇଯିବେ। ତା ସହିତ ଆପଣଙ୍କ ସ୍କିନ୍ରେ ବ୍ରଣ ସମସ୍ୟାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ ଆଜିର ରେମେଡ଼ିଜ୍। ତ ଚାଲନ୍ତୁ, ମୁଁ ବସିକି ହିଁ ଗୋଟିଏ ଜାଗାରେ ହିଁ କେମିତି ଆପଣମାନେ ନିଜର ସ୍କିନ୍ କେୟାର ନେଇପାରିବେ। ଶୋଇବା ପୂର୍ବରୁ ଆପଣମାନେ ଏଇ ରେମେଡ଼ିଜଟିକୁ ବନେଇ ଦିଅନ୍ତୁ ହାତ ସାହାଯ୍ୟରେ ଆଉ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ ବେନିଫିଟ୍ ଆପଣମାନେ ପାଇବେ। ଆପଣଙ୍କ ସ୍କିନ୍ ପୁରା ସ୍ମୁଥ୍, ପୁରା ସଫ୍ଟ, ପୁରା ମାନେ ଛୋଟ ଛୁଆଙ୍କ ଭଳିଆ କୋମଳ ହେଇଯିବ ଆପଣଙ୍କ ସ୍କିନ୍। ଆପଣଙ୍କ ସ୍କିନ୍ ଶୀତ ଦିନ ସାରା ବହୁତ ହି ଚମକିଲା ପରିକା ରହିବ। ଚାଲନ୍ତୁ, କ'ଣ କ'ଣ ଆପଣମାନେ ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ମୁଁ ଏଠି ନେଇଛି ସେସାର 100% ପିଓର କୁମକୁମାଦି ଫେସ୍ ଅଏଲ୍। ଏଇଟା ଶୀତ ଦିନ ପାଇଁ ବହୁତ ବଢ଼ିଆ ଫେସ୍ ଅଏଲ୍ ଗୋଟେ ନିହାତି ରଖନ୍ତୁ ଆଉ ଏଇଟା ହିଁ ୟୁଜ୍ କରନ୍ତୁ, ବହୁତ ବେନିଫିଟ୍ ଅଛି। ୟା ଭିତରେ ଗୋଲ୍ଡର ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଗୋଲ୍ଡ ଆଉ କେଶରର ପଡ଼ିଛି, ତାର ଯେଉଁ ଗୁଣ୍ଡ ଗୁଣ୍ଡ ହେଇକି ପଡ଼ିଛି, ଯେଉଁଟାକି ଆମ ସ୍କିନ୍କୁ ବହୁତ ସଫ୍ଟ, ବହୁତ ହି ମୁଲାୟମ କରିଦେଉଛି। ତ ତା ଫାଷ୍ଟ ଆମେ ୟାକୁ ୟୁଜ୍ କରିବା। ତ ମୁଁ ଟିକେ ଖୋଲିକି ସବୁ ରଖିଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବା ପାଇଁ ବି ମୋତେ ସୁବିଧା ହେବ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଗୋଟେ ମେଥିର ପ୍ୟାକ୍ ବନେଇଥିଲି, ଯେଉଁଥିରେ କି ଆପ୍ଲାଏ କରିଥିଲି, ଆଡ଼୍ କରିଥିଲି ଭିଟାମିନ୍ ଇର କ୍ୟାପସୁଲ୍। ତ ସେଥିରୁ 2ରୁ 3 ଡ୍ରପ୍ ଏଥିରେ ରହିଯାଇଛି। ତ ଏଇଟାକୁ ହିଁ ମୁଁ ଏବେ ୟୁଜ୍ କରିବି, କାରଣ ମୋ ସ୍କିନ୍ ଏତେ ଡ୍ରାଏ ନୁହେଁ, ତେଣୁକରି କାଫି ଏଇଟା। ଯେଉଁମାନଙ୍କ ପାଖରେ କୁମକୁମାଦି ଫେସ୍ ଅଏଲ୍ ନାହିଁ, ସେମାନେ ନିହାତି ଭାବରେ ଅର୍ଡ଼ର କରନ୍ତୁ, ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛି। ଆଉ ବର୍ତ୍ତମାନ ପାଇଁ ନଡ଼ିଆ ତେଲ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା, କୁମକୁମାଦି ଫେସ୍ ଅଏଲ୍ ଦେଖନ୍ତୁ, ମୁଁ ଏବେ ହାତରେ ଟିକେ ନେଇଗଲି। 4ରୁ 5 ଡ୍ରପ୍ ନେଇଯିବା ଆମେ କୁମକୁମାଦି ଫେସ୍ ଅଏଲ୍। ତା ସହିତ ମୁଁ ଏଠି ଆଡ଼୍ କରିବି ଆମର ଭିଟାମିନ୍ ଇର କ୍ୟାପସୁଲ୍। ଯେଉଁମାନଙ୍କର ବହୁତ ହି ଡ୍ରାଏ ସ୍କିନ୍, ସେମାନେ କ'ଣ କରିବେ ନା, ଗୋଟେ କ୍ୟାପସୁଲ୍ ପୁରା ନିଅନ୍ତୁ। ତ ମୁଁ ଏଠି 2ରୁ 3 ଡ୍ରପ୍ ଅଛି, ତ ସେଇଟାକୁ ହିଁ ପୁରା ନେଇଯାଉଛି। କିନ୍ତୁ ଆପଣମାନେ ଗୋଟେ ପୁରା ୟୁଜ୍ କରନ୍ତୁ ଯେଉଁମାନଙ୍କର ଅତ୍ୟଧିକ ଡ୍ରାଏ ହେଇଯାଉଛି। ଆଉ ଯେଉଁମାନଙ୍କର ବ୍ରଣ ସମସ୍ୟା ରହୁଛି, ସେମାନେ ୟୁଜ୍ କରନ୍ତୁ ଟି ଟ୍ରି ଏସେନ୍ସିଆଲ ଅଏଲ୍। ତା ସହିତ ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ଭାବରେ ହାଇଡ୍ରେଟ୍ ରଖିବ, ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରିବାରେ ହେଲ୍ପ କରିବ, ଆପଣଙ୍କର ଦାଗ ଚିହ୍ନକୁ ଦୂର କରିବ। ତ ଏଇ ତିନୋଟି ଜିନିଷକୁ ଭଲ ଭାବରେ ଏମିତି ହାତରେ ମିକ୍ସ କରିଦେବେ ଆଉ ପୁରା ହାତରେ ଏମିତି କରିକି ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ। ମୋ ଫେସ୍ କ୍ଲିନ୍ ଅଛି, ତ ଫେସ୍କୁ ଶୋଇବା ପୂର୍ବରୁ ବଢ଼ିଆ ଭାବରେ କ୍ଲିନ୍ କରିବେ ଆଉ ୟାକୁ ଏମିତି ଫେସ୍ରେ ଆପ୍ଲାଏ କରିବେ। ଆଖି ଏରିଆରେ ପୁରା ଏମିତି ରଗଡ଼ିବେନି, କାରଣ ଆମେ ଏଥିରେ ମିକ୍ସ କରିଛେ ଟି ଟ୍ରି ଏସେନ୍ସିଆଲ ଅଏଲ୍, ଯେଉଁଟାକି I ଏରିଆକୁ ଆଭଏଡ଼ କରିବା ପାଇଁ ସବୁବେଳେ ମୁଁ କହି ଆସିଛି। ତ ଦେଖିପାରୁଥିବେ, ଭଲ ଭାବରେ ଫେସ୍ରେ ଏମିତି। ଆପଣ ଯେକୌଣସି ପ୍ୟାକ୍ ବି ଲଗାଉଛନ୍ତି, ତାପରେ ବି ଯଦି ଚାହୁଁଛନ୍ତି ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ନ ହଉ, କୌଣସି ପ୍ରକାର ରିଆକ୍ସନ୍ ଫେସ୍ରେ ନ ହଉ, ତାପରେ ବି ଆପଣମାନେ ଏଇ ଯେଉଁ ଅଏଲ୍ଟାକୁ ମସାଜ କରିବା ପାଇଁ କହିଲି, ତାକୁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି କେବଳ କୁମକୁମାଦି ଫେସ୍ ଅଏଲ୍ ଆଉ ଭିଟାମିନ୍ ଇର କ୍ୟାପସୁଲ୍ ନେଉଛନ୍ତି, ଆପଣମାନେ ଭଲ ଭାବରେ ମସାଜ କରିପାରିବେ ରଗଡ଼ିକି। ରଗଡ଼ିକି ମତଲବ ଟିକେ ହାତକୁ ପ୍ରେସର ଦେଇ କରିପାରିବେ। କିନ୍ତୁ ଯେଉଁଠି ଆପଣମାନେ tea tree essential oil add କରିଦେଉଛନ୍ତି, ସେଠି ଆପଣମାନେ ବିଲକୁଲ ରଗଡ଼ିକି ବା ବେଶୀ ପ୍ରେସର ଦେଇକି ଫେସ୍ରେ ମସାଜ କରିବେନି। ଆପଣଙ୍କୁ ଜଳିଲା ଟାଇପ୍ର ଲାଗିବ। କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଜଳିଲା ଟାଇପ୍ର ଫେସ୍ଟା ଫିଲ୍ ହେବ। ତେଣୁକରି ହାଲକା ହାତରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାତିରେ ଶୋଇବା ପୂର୍ବରୁ ଏମିତି ଟିକେ ମସାଜ ଦେଇଦିଅନ୍ତୁ, ଯାହାଦ୍ୱାରା କି ବ୍ଲଡ୍ ସାର୍କୁଲେସନ୍ ବହୁତ ବଢ଼ିଆ ହେବ।
ଆଉ ଆପଣଙ୍କ ସ୍କିନ୍ ବହୁତ ୟଙ୍ଗ ବି ଦେଖାଯିବ। ତ ଏମିତି କରିକି ହାଲକା ହାଲକା, ବେଶୀ ପ୍ରେସର ବିଲକୁଲ ବି ଦେବେନି, ହାଲକା ହାତରେ ଜଷ୍ଟ ଖାଲି ମାସାଜ ଦେଇଦେବେ। ୟା ପରେ ଆପଣମାନେ ଫେସ୍ ବିଲକୁଲ ଧୋଇବେନି, ଏମିତି ହିଁ ଶୋଇଯିବେ। ଆପଣ ଏମିତି 3 ଦିନ କରିକି ଦେଖନ୍ତୁ କେତେ ସାରା ବେନିଫିଟ୍ ମିଳୁଛି। ଯଦି ରେଗୁଲାର 3 ଦିନ କରିଦେଉଛନ୍ତି, ତାପରେ 3 ଦିନ ବା 2 ଦିନ ଆପଣ ସ୍କିପ୍ କରିଦିଅନ୍ତୁ। ଯଦି ଚାହୁଁଛନ୍ତି ସବୁଦିନ ଏ ଅଏଲ୍କୁ ଲଗାଇବା ପାଇଁ, କେବଳ ଏଇ ଯେଉଁ କୁମକୁମାଦି ଫେସ୍ ଅଏଲ୍ଟାକୁ ଆପଣମାନେ ଆପ୍ଲାଏ କରିପାରିବେ ରାତିରେ ଶୋଇବା ପୂର୍ବରୁ। ଆଉ ଟି ଟ୍ରି ଏସେନ୍ସିଆଲ ଅଏଲ୍କୁ ରେଗୁଲାର ୟୁଜ୍ ନ କଲେ ଭଲ। ଭିଟାମିନ୍ ଇର କ୍ୟାପସୁଲ୍ ଆପଣ କେଉଁଥିରେ ଗୋଟେ ଡାଇଲ୍ୟୁଟ୍ କରିକି ବା ମିକ୍ସ କରିକି ଲଗେଇ ପାରିବେ, କିନ୍ତୁ କେବଳ ଫେସିଆଲ ଅଏଲ୍ଟାକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆଉ ଭିଟାମିନ୍ ଇର କ୍ୟାପସୁଲ୍କୁ ୱିକଲି 3 ଥର ୟୁଜ୍ କରନ୍ତୁ, ବେନିଫିଟ୍ ବହୁତ ବଢ଼ିଆ ପାଇବେ। କାହିଁକି ରେଗୁଲାର ୟୁଜ୍ କରିବେ ଏତେ ଅଏଲ୍ ଜିନିଷ ଗୁଡ଼ା? ତ ଆଶା କରୁଛି ଆପଣମାନେ ଭଲ ଭାବରେ ସବୁକିଛି ବୁଝିପାରୁଥିବେ। ଯଦି ବୁଝିନାହାନ୍ତି, ଭିଡ଼ିଓକୁ ଆଉ ଥରେ ଦେଖି ନିଅନ୍ତୁ, ନହେଲେ ମୋତେ କମେଣ୍ଟସରେ କ୍ୱେଶ୍ଚିନ୍ କରନ୍ତୁ, ମୁଁ ଟ୍ରାଏ କରିବି ତାର ଆନ୍ସର ଦେବା ପାଇଁ। ତ ଚାଲନ୍ତୁ, ପୁଣି ଦେଖା ହେବ ଏମିତି ଗୋଟେ ଶୀତଦିନିଆ ନୂଆ ଭିଡ଼ିଓ ସହିତ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।